ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ କରିବ ବୋଲି ମନମୋହନ ସାମଲ କହିଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂସଦରେ କାଟ ଖାଇବା ଦିଗରେ କଂଗ୍ରେସ, ଟିଏମସି ଏବଂ ଅନ୍ୟ ବିରୋଧୀ ଦଳଙ୍କର ଆଚରଣ ଉଚ୍ଚାରଣ ନିନ୍ଦନୀୟ। ମହିଳାଙ୍କ ବିରୋଧରେ ଆନନ୍ଦ ମଚାଇଲେ ତାହା ସମସ୍ତଙ୍କୁ କଷ୍ଟ ହୋଇଛି, ତାର ପ୍ରତିଫଳନ ଆଗକୁ ହେବ। ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ କରିବ ବୋଲି ମନମୋହନ ସାମଲ କହିଛନ୍ତି।
ଦରକାର ଥିଲା, ଆମେ ପାସ୍ 23ରେ କରିଥିଲେ। ସେଇଟା ଭୋଟ ନୁହେଁ, ଏଇଟା ହେଉଛି ଗୋଟେ ତାଙ୍କ ପ୍ରତି ସାମ୍ବିଧାନିକ ଅଧିକାର ତାଙ୍କୁ ଦେବା ପାଇଁ ସାରା ଦେଶରେ ଗୋଟେ ଲମ୍ବା ସଂଘର୍ଷ 80 ବର୍ଷ ଚାଲିଛି, 40 ବର୍ଷ ଏ ପ୍ରକ୍ରିୟା ଚାଲିଥିଲା। ତାର ଯେଉଁ ମିନିମମ୍ ଆମେଣ୍ଡମେଣ୍ଟ ଯେଉଁଟା ଦରକାର ଥିଲା, ଆମେ ପାସ୍ 23ରେ କରିଥିଲେ। ତାକୁ ମିନିମମ୍ ଆମେଣ୍ଡମେଣ୍ଟ ଯେଉଁଟା ଆବଶ୍ୟକ ତା ଦେହରେ ଲେଖା ହେଇଛି, 334 ଏରେ ଲେଖା ହେଇଛି। ସେଇଟାକୁ କ୍ରିୟାନ୍ୱୟନ କରିବା ପଛରେ ଯେଉଁ ଆଜି କଂଗ୍ରେସ ଆଉ ତା ଯେଉଁ ପ୍ରତିପକ୍ଷମାନେ ଯେଉଁ ଆଚରଣ ବ୍ୟବହାର କଲେ ଆଉ ଯେମିତି ଆନନ୍ଦ ମନେଇଲେ ମହିଳାଙ୍କ ବିରୁଦ୍ଧରେ, ଏଇଟା ସମସ୍ତଙ୍କୁ କଷ୍ଟ ହେଇଛି। ଆଉ ତାର ନିଶ୍ଚିତ ଭାବରେ ତାର ପ୍ରତିଫଳନ ହେବ।
ଆପଣ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯିବେ, ବୁଥ ସ୍ତର ପର୍ଯ୍ୟନ୍ତ ଯିବେ ଏଇ ପ୍ରସଙ୍ଗକୁ ନେଇ?
ସବୁ ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ।
ଆସିବା ପ୍ରଚାର କରୁଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, କିନ୍ତୁ ଟିଏମସି ଲାଇନ୍ କାଟିଦେଲା। ପଶ୍ଚିମବଙ୍ଗରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ବେଶ ସରଗରମ ହୋଇଛି। ପଶ୍ଚିମବଙ୍ଗରେ ପ୍ରଚାର ବେଳେ ଟିଏମସି ବିଜେପି ମୁହାଁମୁହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାଂଘାତିକ ଅଭିଯୋଗ କରିଛନ୍ତି କି ବିଜେପିର ଲୋକପ୍ରିୟତାରେ ଭୟଭୀତ ଅଛନ୍ତି ମମତା ସରକାର। ରେଖା ଗୁପ୍ତା ଏଭଳି ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ସିଏମ୍। ରେଖା ଗୁପ୍ତାଙ୍କ ରାଲି ବେଳେ ହଠାତ୍ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହୋଇଯାଇଥିଲା ଏବଂ ଯାହାକୁ ନେଇ ମମତା ସରକାରଙ୍କୁ ସମାଲୋଚନା କରିଥିଲେ ରେଖା। ପଶ୍ଚିମବଙ୍ଗରେ କୌଣସି ମହିଳା ସୁରକ୍ଷିତ ନୁହନ୍ତି, ଅନ୍ଧାରରେ ଯଦି କିଛି ଅଘଟଣ ଘଟେ ସେଥିପାଇଁ ମମତା ସରକାର ଦାୟୀ ରହିବେ ବୋଲି ରେଖା ଗୁପ୍ତା କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ। ଲାଇନ୍ କାଟିଦେବାକୁ ନେଇକି ଟିଏମସି ବିଜେପି ମୁହାଁମୁହିଁ। ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତାକୁ ନେଇକି ବର୍ତ୍ତମାନ ସମୟରେ ଟିଏମସି ଭୟଭୀତ, ତୃଣମୂଳ କଂଗ୍ରେସ ସେଥିପାଇଁ ଲାଇନ୍ କାଟି ଦେଇଛି ଏବଂ ଯେଉଁପରେ ସଙ୍ଗୀନ ଅଭିଯୋଗ କରିଛନ୍ତି ଏବଂ ମହିଳାମାନେ ସୁରକ୍ଷିତ ନୁହନ୍ତି, ଯଦି ଅନ୍ଧାରରେ କିଛି ଅଘଟଣ ଘଟିଥାନ୍ତା ତେବେ ଟିଏମସି ଦାୟୀ ରହିଥାନ୍ତା, କିଏ ଦାୟୀ ରହିଥାନ୍ତା ସେ ନେଇ ପ୍ରଶ୍ନ କରିଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ଯେତେବେଳେ ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ଖପା ଅଛନ୍ତି ଦିଲ୍ଲୀ ସିଏମ୍ ରେଖା ଗୁପ୍ତା। ପ୍ରଚାର କରିବାକୁ ଆସିଥିଲେ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ପ୍ରଚାର ବେଳେ ହଠାତ୍ ଲାଇନ୍ କଟିଯାଇଥିଲା।
इस यात्रा को बिगाड़ने के लिए, सुरक्षा में चूक हो जाने के लिए, हमारी प्रत्याशी को रोकने के लिए, मुझे यहाँ के प्रचार करने के लिए रोकने के लिए जिस तरीके से सारी स्ट्रीट लाइट बंद कर दी गई है और इन संकरी गलियों में आज यदि कोई दुर्घटना यहाँ पे हो जाती है तो मैं आप सभी मीडिया के साथियों को ये कहना चाहती हूँ कि ये पूरी की पूरी जिम्मेवारी टीएमसी सरकार की है, उनके गुंडों की है, प्रशासन की है कि आज इस पूरी की पूरी बड़ी यात्रा जिसमें हजारों लोग जुड़े हुए हैं और पूरे मोहल्ले में हर स्ट्रीट लाइट बंद कर दी गई है। एक मुख्यमंत्री दूसरे प्रांत के यहाँ पर है, अगर यहाँ पे सुरक्षा में कोई चूक होती है तो इसकी जिम्मेदारी ममता दीदी आपको स्वयं लेनी पड़ेगी। वैसे भी आपके राज में, टीएमसी के राज में, बंगाल में कोई बहन बेटी सुरक्षित नहीं है। पर आप ये सोचें कि हमारी प्रत्याशी को आप डरा लेंगी या मुझे आप डरा लेंगी तो ऐसा संभव नहीं है। हम इस अंधेरे में भी रोशनी का उजाला करेंगे। ये हजारों फ्लैश लाइट जो यहाँ जली हुई है, ये विश्वास, ये आशीर्वाद जो जनता दे रही है, यही हमारे लिए ऊर्जा है, यही रोशनी है। फिर कहना चाहूंगी कि अंधकार छटेगा, कमल खिलेगा और सूरज उगेगा। जय श्री राम।
ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂସଦରେ କାଟ ଖାଇବା ପ୍ରସଙ୍ଗ ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ କରିବ ବୋଲି ମନମୋହନ ସାମଲ କହିଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂସଦରେ କାଟ ଖାଇବା ଦିଗରେ କଂଗ୍ରେସ, ଟିଏମସି ଏବଂ ଅନ୍ୟ ବିରୋଧୀ ଦଳଙ୍କର ଆଚରଣ ଉଚ୍ଚାରଣ ନିନ୍ଦନୀୟ। ମହିଳାଙ୍କ ବିରୋଧରେ ଆନନ୍ଦ ମଚାଇଲେ ତାହା ସମସ୍ତଙ୍କୁ କଷ୍ଟ ହୋଇଛି, ତାର ପ୍ରତିଫଳନ ଆଗକୁ ହେବ। ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ କରିବ ବୋଲି ମନମୋହନ ସାମଲ କହିଛନ୍ତି।
ଦରକାର ଥିଲା, ଆମେ ପାସ୍ 23ରେ କରିଥିଲେ। ସେଇଟା ଭୋଟ ନୁହେଁ, ଏଇଟା ହେଉଛି ଗୋଟେ ତାଙ୍କ ପ୍ରତି ସାମ୍ବିଧାନିକ ଅଧିକାର ତାଙ୍କୁ ଦେବା ପାଇଁ ସାରା ଦେଶରେ ଗୋଟେ ଲମ୍ବା ସଂଘର୍ଷ 80 ବର୍ଷ ଚାଲିଛି, 40 ବର୍ଷ ଏ ପ୍ରକ୍ରିୟା ଚାଲିଥିଲା।
ତାର ଯେଉଁ ମିନିମମ୍ ଆମେଣ୍ଡମେଣ୍ଟ ଯେଉଁଟା ଦରକାର ଥିଲା, ଆମେ ପାସ୍ 23ରେ କରିଥିଲେ, ତାକୁ ମିନିମମ୍ ଆମେଣ୍ଡମେଣ୍ଟ ଯେଉଁଟା ଆବଶ୍ୟକ ତା ଦେହରେ ଲେଖା ହେଇଛି, 334 ଏରେ ଲେଖା ହେଇଛି, ସେଇଟାକୁ କ୍ରିୟାନ୍ୱୟନ କରିବା ପଛରେ ଯେଉଁ ଆଜି କଂଗ୍ରେସ ଆଉ ତା ଯେଉଁ ପ୍ରତିପକ୍ଷମାନେ ଯେଉଁ